ଘର ଆଗରୁ ଦୁର୍ମୂଲ୍ୟ ଚନ୍ଦନ ଗଛ କାଟି ନେଇଗଲେ ଦୃର୍ବୁତ୍ତ। ଖବରର ଶୀର୍ଷକ ଶୁଣି ଆଚମ୍ବିତ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଅପହଞ୍ଚ ଜଙ୍ଗଲ ମଧ୍ୟରୁ କାଠ ମାଫିଆମାନେ ବହୁ ମୂଲ୍ୟବାନ ଗଛ ଚୋରି କରି ନେଉଛନ୍ତି। କିନ୍ତୁ ଏବେ ଯେଉଁ ଚନ୍ଦନ ଗଛ ଚୋରି ହୋଇଛି କୌଣସି ଜଙ୍ଗଲ ବା ଅପହଞ୍ଚ ଅଞ୍ଚଳରେ ନୁହେଁ, ବରଂ ଘଟଣାଟି ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଅଧୀନସ୍ଥ ଅସୁରେଶ୍ୱର ପଞ୍ଚାୟତ ଭାଗବତପୁର ଗ୍ରାମରେ। ଭାଗବତପୁର ଗ୍ରାମର ସ୍ୱର୍ଗତ ନବକିଶୋର ସିଂ 20 ବର୍ଷ ତଳେ ନିଜ ଘର ସମ୍ମୁଖରେ ଦୁଇଟି ଚନ୍ଦନ ଗଛ ଲଗାଇଥିଲେ। ଏବେ ଯାହାକୁ ତାଙ୍କ ପୁତ୍ର ଅକ୍ଷୟ କୁମାର ସିଂ ଯତ୍ନ ନେବା ସହିତ ଜଗାରଖ କରି ଗଛକୁ ବଢ଼ାଇଥିଲେ। କିନ୍ତୁ ବୁଧବାର ଦିନ ବିଳମ୍ବିତ ରାତିରେ ଘର ସମ୍ମୁଖରେ ଥିବା ଦୁଇଟି ଚନ୍ଦନ ଗଛରୁ ଗୋଟିଏ ଚନ୍ଦନ ଗଛକୁ ଦୁର୍ବୃତ୍ତମାନେ କାଟି ନେଇଯାଇଥିବା ସକାଳୁ ଉଠି ଅକ୍ଷୟ କୁମାର ସିଂ ଦେଖିଥିଲେ। ଏନେଇ ନିଶ୍ଚିତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ଆମେ କାଲି ବିଳମ୍ବିତ ରାତି ଗୋଟେ ଖଣ୍ଡେ ହେବ ଆମେ ଶୋଇଲୁ, ଗୋଟେ 1:30 ହେବ। ସକାଳୁ ଉଠି ଦେଖିଲା ବେଳକୁ ଗଛଟି ହଣା ହେଇକି ପଡ଼ିଛି। ତେଣୁ କିଏ ଗୋଟେ ଗଛ କାଟି ନେଇଛି। ଆଉ ମୁଁ ସକାଳୁ ଯାଇକି ଥାନାରେ ଏଫଆଇଆର୍ ଦେଇକି ଆସିଛି। ଏଇଟା ଚନ୍ଦନ ଗଛ ଥିଲା, ଗୋଟେ ମୂଲ୍ୟବାନ ଗଛଟି ଥିଲା। ବହୁ କଷ୍ଟରେ ମୁଁ ତାକୁ, ମୋ ବାପା କରୁଥିଲେ, ମୁଁ ବି ତାକୁ କରି ଗଛଟି 30 ବର୍ଷ ଖଣ୍ଡେ ତଳର ଗଛ, ସେ ମୂଲ୍ୟବାନ ଗଛଟି। ଆଉ ଏ ନେଇ ମୁଁ ଥାନାରେ, ଆମ ନିଶ୍ଚିନ୍ତକୋଇଲି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛି। ତେଣୁ ହୁଏତ ଇଏ ଯେଉଁ ଚୋରି ହେଇଛି ତ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି କ'ଣ। ଆଉ ଏଠି ପୋଲିସର ବି ଟୋଟାଲ ପେଟ୍ରୋଲିଂ ବି ଦେଖିବାକୁ ମିଳୁନି, ଜିରୋ। ସେଥିପାଇଁ ଚୋରମାନଙ୍କର ଉପଦ୍ରବ୍ୟ ବଢ଼ୁଛି ଆଉ କ'ଣ, ଯେଉଁଥିପାଇଁ ମୋ ଘର ସାମ୍ନାରୁ କାଟି ନେଲେ ଆଉ କ'ଣ।
ଚନ୍ଦନ ଗଛଟି 2ରୁ 3 ଫୁଟ ଗୋଲେଇ ହେବା ସହିତ 10 ଫୁଟ ଉଚ୍ଚତା ହୋଇଥିଲା ବୋଲି ଜଣାପଡ଼ିଛି। ଅସୁରେଶ୍ୱର ଅଞ୍ଚଳରେ ଦୀର୍ଘଦିନ ହେବ ଚୋରି ହେବାର ନଜିର ଥିବା ବେଳେ ଏବେ ଦୁର୍ମୂଲ୍ୟ ଗଛ ଚୋରି ଘଟଣା ସାଧାରଣରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅସୁରେଶ୍ୱର ଅଞ୍ଚଳରେ ଚୋରା କାଠ ମାଫିଆ ଓ ସରକାରୀ ଅନୁମତି ନଥିବା ଚୋରା କରତକଳ ଅବାଧରେ ଚାଲୁଥିବାରୁ ଏଭଳି ଗଛ ଚୋରି ଘଟଣା ଘଟୁଥିବା ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ନିଶ୍ଚିତକୋଇଲି ପୋଲିସ ବିଳମ୍ବରେ ହେଲେ ମଧ୍ୟ ଚୋରି ହୋଇଥିବା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ନିଶ୍ଚିତକୋଇଲି ପୋଲିସର ଗ୍ରାମାଞ୍ଚଳରେ ପହରା ନଥିବାରୁ ଏଭଳି ଚୋରି ହେଉଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଯଦି ଏଭଳି ଘର ସମ୍ମୁଖରୁ ମୂଲ୍ୟବାନ ଗଛ ଚୋରି ହୁଏ, କିଭଳି ଜନସାଧାରଣମାନେ ନିଶ୍ଚିତରେ ଶୋଇବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।